ଝାରସୁଗୁଡ଼ା ବାଜି କିଏ ମାରିବ, କାହାକୁ ଦେଖିବାକୁ ପଡ଼ିବ ପରାଜୟର ମୁହଁ। ଆଜି ଖୋଲିବ 9 ପ୍ରାର୍ଥୀଙ୍କ ଭାଗ୍ୟ ପେଡ଼ି। ସକାଳ 8ରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଗଣନା କରାଯିବ। 14ଟି ଟେବୁଲରେ 18ଟି ରାଉଣ୍ଡରେ କରାଯିବ କାଉଣ୍ଟିଂ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଭୋଟ ଗଣତି ହେବ। ଅପରାହ୍ନ 4ଟାରୁ 6ଟା ମଧ୍ୟରେ ଫଳାଫଳ ସ୍ପଷ୍ଟ ହେବ। ଝାରସୁଗୁଡ଼ା ବଢ଼େଇମୁଣ୍ଡା ଇଞ୍ଜିନିୟରିଂ ସ୍କୁଲ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ଇଭିଏମ୍ ରଖାଯାଇଛି। ଝାରସୁଗୁଡ଼ାର ପ୍ରମୁଖ ଯୋଦ୍ଧା ଥିଲେ ବିଜେଡିରୁ ନବ ଦାସଙ୍କ ଝିଅ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସରୁ ତରୁଣ ପାଣ୍ଡେ। ତିନି ଯୁବ ନେତା, ଯିଏ ବି ଜିତିବ ପ୍ରଥମ ଥର ହେବ ବିଧାୟକ। ଏଥର ଝାରସୁଗୁଡ଼ା ଉପନିର୍ବାଚନରେ 79.21% ଭୋଟିଂ ହୋଇଥିଲା। 2019 ଠାରୁ ସାମାନ୍ୟ ଅଧିକ। 2019ରେ 78.92% ଭୋଟିଂ ହୋଇଥିଲା।
ତେବେ ଝାରସୁଗୁଡ଼ା ଉପନିର୍ବାଚନ 2019 ପରଠୁ ରାଜ୍ୟରେ ଅଷ୍ଟମ ଉପନିର୍ବାଚନ। 2019 ପରଠୁ ବରଗଡ଼ ଲୋକସଭା କ୍ଷେତ୍ରରେ ଚତୁର୍ଥ ଉପନିର୍ବାଚନ ହେଉଛି। ପୂର୍ବ 7ଟି ଉପନିର୍ବାଚନ ମଧ୍ୟରୁ 6ଟିରେ ଜିତିଛି ବିଜେଡି। ବିଜେପୁର, ବାଲେଶ୍ୱର, ତିର୍ତ୍ତୋଲ, ପିପିଲି, ବ୍ରଜରାଜନଗର ଓ ପଦ୍ମପୁରରେ ସଫଳତା ପାଇଥିଲା ବିଜୁ ଜନତା ଦଳ। ଉପନିର୍ବାଚନରେ ବିଜେପିକୁ ଗୋଟିଏ କ୍ଷେତ୍ର ଧାମନଗରରେ ସଫଳତା ମିଳିଥିଲା। ସବୁ ଉପନିର୍ବାଚନରେ କଂଗ୍ରେସ ହାରିଛି। ବ୍ରଜରାଜନଗର ଓ ତିର୍ତ୍ତୋଲକୁ ଛାଡ଼ିଦେଲେ ଅନ୍ୟ ସବୁଠି ଅମାନତ ହରାଇଥିଲେ କଂଗ୍ରେସ ପ୍ରାର୍ଥୀ। ଏଥର କ'ଣ ହେବ? ଟ୍ରେଣ୍ଡ ବଦଳିବ କି? ନବ ଦାସଙ୍କ ଝିଅ ବାପାଙ୍କ ଲିଗାସିକୁ ଆଗକୁ ବଢ଼ାଇ ବଡ଼ ମାର୍ଜିନରେ ଜିତିବେ ନା ଟଙ୍କଧର ସଫଳ ହେବେ? କଂଗ୍ରେସ ନିଜ ପରାଜୟ ଧାରାକୁ ରୋକି ପାରିବ କି? ତେବେ ଆଜି ଜନାଦେଶ ଆସିବ ଝାରସୁଗୁଡ଼ା ପାଇଁ ଏବଂ ଜନତା କାହା ସପକ୍ଷରେ ଯାଇଛି, ଜନାଦେଶ କାହା ସପକ୍ଷରେ ଯିବ, ଅଧିକ ସୂଚନା ପାଇଁ ସିଧାସଳଖ ଗ୍ରାଉଣ୍ଡରୁ ଆମ ସହ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାର ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ଗଣତି ପାଇଁ ସବୁ ପ୍ରକାରର ବ୍ୟବସ୍ଥା କ'ଣ ଦେଖୁଛନ୍ତି? ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ଏବଂ ବାକି ବ୍ୟବସ୍ଥା କ'ଣ ଦେଖୁଛନ୍ତି ଆପଣ ସେଠାରେ?
ନିହାତି ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଏଇଠି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଠାରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ମୋ ପଛପଟେ ଏକ ଧାଡ଼ି ବନ୍ଧା ହେଇଛି ଏବଂ ଧାଡ଼ି ବାନ୍ଧି ଯେଉଁ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଅଛନ୍ତି, ସେମାନେ ସବୁ ଧାଡ଼ି ବାନ୍ଧିଛନ୍ତି ଏବଂ ଗୋଟେ ଗୋଟେ କରି ଭିତରକୁ ପ୍ରବେଶ କରୁଛନ୍ତି। ତେବେ ସକାଳ 8ଟାରୁ ଆରମ୍ଭ ହୋଇଯିବ, 7ଟାରୁ ପ୍ରବେଶ କରୁଛନ୍ତି। ତେବେ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ରାଜକୁମାରକୁ, ସେ ଦେଖେଇବେ, ଏଠିକାର ଚିତ୍ର ଦେଖେଇବେ, ଯେଉଁଭଳି ଭାବରେ ଧାଡ଼ି ବାନ୍ଧିଛନ୍ତି, ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ଏବଂ ଗୋଟେ ପରେ ଗୋଟେ ସମସ୍ତଙ୍କୁ ଚେକିଂ ମଧ୍ୟ କରାଯାଉଛି ଏବଂ ଚେକିଂ କରାଯିବା ପରେ ତାପରେ ତାଙ୍କୁ ଛଡ଼ାଯାଉଛି। ତେବେ ନିହାତି ଭାବରେ ଆଜି ଜନାଦେଶ ଆସିବ। ଏହି ଜନାଦେଶ କାହା ସପକ୍ଷରେ ଯିବ, ଯେଉଁ ତିନି ପ୍ରମୁଖ ଦଳ ଅଛନ୍ତି କାହା ସପକ୍ଷରେ ଯିବ, ତାହା ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିବାକୁ ମିଳିଛି କି ଯେଉଁ ରହିଛନ୍ତି କାଉଣ୍ଟିଂ ସୁପରଭାଇଜର ଆଉ କାଉଣ୍ଟିଂ ଆସିଷ୍ଟାଣ୍ଟ, ସେମାନେ ସମସ୍ତେ ଏବେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ଏବଂ ଗୋଟେ ଗୋଟେ କରି ପ୍ରବେଶ କରାଯାଉଛି, କଡ଼ା ଚେକିଂ କରାଯାଉଛି। ମୋବାଇଲ ଫୋନ୍ ଭିତରକୁ ଆଲାଉ ନାହିଁ ବୋଲି କୁହାଯାଇଥିଲା। ଦେଖିପାରୁଥିବେ ସିଧାସଳଖ ଭାବରେ ଯେଉଁଭଳି ଭାବରେ ରହୁଛି ଚିତ୍ର ରହୁଛି, ସେମିତି ଆମେ ଏଇଠି ବର୍ତ୍ତମାନ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଠାରେ ରହିଛୁ। ସାର୍ ଅଛନ୍ତି, ଆମେ ତାଙ୍କୁ କହିବା। କ'ଣ କହିବେ ସାର୍, ପ୍ରକ୍ରିୟା ଆରମ୍ଭ ହେଇଗଲାଣି?
ହଁ, ସମସ୍ତ ପ୍ରକ୍ରିୟା ଆମର ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ଆମର ବର୍ତ୍ତମାନ କାଉଣ୍ଟିଂ ଟେବୁଲରେ ଯେଉଁମାନେ ରହିବେ ତାଙ୍କର ରାଣ୍ଡମାଇଜେସନ୍ ଚାଲିଛି। ତାଙ୍କ ରାଣ୍ଡମାଇଜେସନ୍ ପରେ ସେମାନେ ହଲ୍ ଭିତରକୁ ଏଣ୍ଟ୍ରି କରିବେ ଏବଂ 7:30ରେ ଆମେ ଷ୍ଟ୍ରଙ୍ଗ ରୁମ୍ ଖୋଲିବୁ। ଠିକ୍ 8ଟାରେ ଆମର ପୋଷ୍ଟାଲ ବାଲାଟ କାଉଣ୍ଟିଂ ଷ୍ଟାର୍ଟ ହେବ।
ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି, ଲାଇନ୍ ଧାଡ଼ି ବାନ୍ଧି।
ହଁ, ନିଶ୍ଚୟ। ଆମେ ଆଗ ରେଜିଷ୍ଟ୍ରେସନ୍ ଏଠି କରେଇକି ତାପରେ ତାଙ୍କର ମୋବାଇଲ ଆମର ଏଠି କ୍ଲକ୍ ରୁମ୍ରେ ସେମାନେ ସବୁ ଡିପୋଜିଟ୍ କରୁଛନ୍ତି ଏବଂ ତାପରେ ଆମେ ତାଙ୍କୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ଅନୁମତି ଦେଉଛୁ। ଟିକେ ଛାଡ଼ି।
ନିହାତି ଶୁଣୁଥିଲେ ଯେଉଁଭଳି ଭାବରେ ରହୁଛନ୍ତି। ଏବେ ଅବଜର୍ଭର ଆସିଛନ୍ତି, ଯେଉଁ ପର୍ଯ୍ୟବେକ୍ଷକ ରହିଛନ୍ତି, ଉପନିର୍ବାଚନ ପର୍ଯ୍ୟବେକ୍ଷକ, ସେ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଦେଖିବା ପାଇଁ ଆସିଛନ୍ତି କିଭଳି ଭାବରେ ଆରମ୍ଭ ହେଉଛି ଏବଂ କିଏ କିଏ ଯେଉଁ ରହୁଛନ୍ତି, ସବୁ ବ୍ୟବସ୍ଥିତ ଢଙ୍ଗରେ ହେଉଛି କି ନାହିଁ ତାକୁ ପରଖିବା ପାଇଁ ବର୍ତ୍ତମାନ ଦେଖୁଥିବେ ଅବଜର୍ଭର ଏବେ ପହଞ୍ଚିଲେ ଏବଂ ଭିତରକୁ ମଧ୍ୟ ସେ ବି ମଧ୍ୟ ପ୍ରବେଶ କରୁଛନ୍ତି। କଡ଼ା ସୁରକ୍ଷା ବଳୟରେ ଏହି କାଉଣ୍ଟିଂ ଆରମ୍ଭ ହେବ ଆଉ କିଛି ସମୟ ପରେ, ଯାହା ଆମକୁ ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ସୂଚନା ଦେଉଥିଲେ କି ତାଙ୍କର ପ୍ରଥମେ ଏଠି ଏଇ ଟେବୁଲରେ ଏଇଠି ତାଙ୍କର ରେଜିଷ୍ଟ୍ରେସନ ଚାଲିଛି। ତାଙ୍କୁ ଗୋଟେ ଗୋଟେ ପରିଚୟ ପତ୍ର ଦିଆଯାଉଛି ଏବଂ ମୋବାଇଲ ଫୋନ୍ ମଧ୍ୟ ରଖାଯାଉଛି। ତାପରେ ତାଙ୍କୁ ଧାଡ଼ି ବାନ୍ଧି ଭିତରକୁ ଛଡ଼ାଯାଉଛି। ସେଠାରେ ସୁରକ୍ଷା ମଧ୍ୟ କରାଯାଉଛି। ସୁରକ୍ଷା ବଳୟ ମଧ୍ୟରେ ପ୍ରବେଶ କରିବେ ଏବଂ ସମସ୍ତଙ୍କର ଗୋଟେ ଗୋଟେ କରି ତନ୍ନ ତନ୍ନ କରି ଯାଞ୍ଚ ହେଉଛି, ସମସ୍ତଙ୍କର ଚେକିଂ ହେଉଛି। ତେବେ ନିହାତି ଭାବରେ ଗୋଟେ ଯେଉଁଭଳି ଭାବରେ ଦେଖିବାକୁ ଗଲେ ଭୋଟିଂ ଯେଉଁଭଳି ଭାବରେ ହେଇଥିଲା, ଶାନ୍ତି ଶୃଙ୍ଖଳା ଭାବରେ ହେଇଥିଲା, ଶାନ୍ତିପୂର୍ଣ୍ଣ ଭାବରେ ହେଇଥିଲା, ସେଇଭଳି